ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଭଳି ପ୍ରସ୍ତୁତି କରୁଛନ୍ତି ଗ୍ରାମବାସୀ। ନେତା ଭୋଟ ହାତେଇବାକୁ ପ୍ରସ୍ତୁତି କରୁଥିବା ବେଳେ ସେମାନଙ୍କୁ ଜବାବ ଦେବାକୁ ଲୋକେ ଯୋଜନା କରୁଛନ୍ତି। 40 ବର୍ଷ ହେଲା ଗାଁରେ ବିକାଶର ଦେଖା ନାହିଁ। ତେଣୁ ଆଉ ରାଜନେତାଙ୍କ ପ୍ରତିଶ୍ରୁତି ଶୁଣିବେ ନାହିଁ ଗଞ୍ଜାମ ଜିଲ୍ଲା ଜେମାଦେଇପୁର ଗ୍ରାମବାସୀ। ଗ୍ରାମବାସୀଙ୍କ ଦୃଢ଼ ନିଷ୍ପତ୍ତି, ଗାଁ ସମସ୍ୟାର ସମାଧାନ ନ ହେଲେ ମାଡ଼ିବେ ନାହିଁ ମତଦାନ କେନ୍ଦ୍ର।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭୋଟ ହେବ ବୋଲି ଜାଣିବା ପରେ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଗ୍ରାମାଞ୍ଚଳରେ ଆରମ୍ଭ ହେଲାଣି କସରତ। ହେଲେ ଏଥର ଆଉ ନେତାଙ୍କ ଚାଲବାଜି ଚଳିବ ନାହିଁ। ମୌଳିକ ସୁବିଧା ସୁଯୋଗ ନ ମିଳିଲେ ଲୋକେ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ତେ ନିଶ୍ଚିତ ଭାବେ ଭୋଟ ବର୍ଜନ କରିବୁ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନଠାରୁ ମାଇଲ ମାଇଲ ଦୂରରେ ଥିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜେମାଦେଇପୁର ଗାଁର ଲୋକମାନେ ଏମିତି କଡ଼ା ଚେତାବନୀ ଦେଇଛନ୍ତି।
ଆମ ବିଲରେ ପାଣି ମାଡ଼ିବାକୁ ନାହିଁ, ସେ ବିଲ ସେ ବନ୍ଧ ଭାଙ୍ଗିକି ରହିଛି। ଆମେ ବହୁତ ଥର କହିଲେ ମଧ୍ୟ ସେଇଟା କିଛି ତାର ଉନ୍ନତି କିଛି ହଉନି। ଏ ରାସ୍ତାରେ ଆମେ ରାତିରେ ଯାଇପାରୁନୁ କି ଆସିପାରୁନୁ। ତାପରେ ଗାଁ ଭିତରେ ଆପଣମାନେ ଦେଖିଲେ ଆମେ ସବୁବେଳେ ହଇରାଣ ହେଉଛୁ, ଆଉ ଫୁଟେ 2 ଫୁଟ ପାଣି ସେଠି ରହୁଛି। ଏହାର ଯଦି କୌଣସି ପ୍ରକାର ଯଦି ନ ହେଉଛି, ତାହେଲେ ଆମେ ଆଗାମୀ ଭୋଟରେ ଇଏ କରିବୁ, ବର୍ଜନ କରିବୁ, ଭୋଟ ବର୍ଜନ କରିବୁ।
ବହୁତ ଅସୁବିଧାରେ ଯେଉଁ ଅଛୁ କି ଯା ଜଙ୍ଗଲଠୁ ଆହୁରି ବହୁତ କଷ୍ଟ, କିନ୍ତୁ ପାଣି ଟିକେ ମିଳିବାର ନାହିଁ। ଗାଁକୁ ମିଳିବା ତ ନାହିଁ, ଆମ ଗାଁରେ ଚାକିରିଆ ଥାଇକିରି ଆମ ଗାଁକୁ ମିଳୁନି। ଆମ ହରିଜନ ଲୋକକୁ ଆଉ କିଏ ପଚାରିବେ? ହରିଜନ ଲୋକ କିଏ ପଚାରିବାର ନାହିଁ। ସରପଞ୍ଚକୁ ଏ କଥା ଯଦି କହିଲେ, ସରପଞ୍ଚ କ'ଣ କହୁଛନ୍ତି? ତୁ ମୋତେ କ'ଣ ଭୋଟ ଦେଇଥିଲୁ କି? ଭୋଟ ଦେଇନଥିଲୁ, ହଉ ତୋତେ ଯଦି ଭୋଟ ଦେଇନୁ ଆମେ ନାହିଁ ଆଗା ବୋଇଲୁ। ବିଡ଼ିଓକୁ ମଧ୍ୟ ଯାଇ କୁହା ବଛା ଟିକେ କଲୁ, ତେଣୁକରି ମଧ୍ୟ ଏ ସେ ପଇସା ବି ମିଳିପାରୁନି।
ଗାଁରେ 40ରୁ ଅଧିକ ପରିବାର ରହୁଥିବା ବେଳେ 40 ବର୍ଷ ହେବ କୌଣସି ଉନ୍ନୟନମୂଳକ କାମ ହୋଇନାହିଁ। ଗାଁ ରାସ୍ତା ମାଟି କାଦୁଅରେ ଫୁଟିଛି, ପାଣି ଜମି ରହିଛି। 4 ବର୍ଷ ତଳୁ ଜେମାଦେଇପୁର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି ସରକାର। କିନ୍ତୁ 7 ଜଣ ପିଲାଙ୍କ ପାଇଁ ଗାଁରେ 5 ଲକ୍ଷ ଖର୍ଚ୍ଚରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇଛି, ତାହା ଅଦରକାରୀ ହୋଇ ପଡ଼ି ରହିଛି। ସମସ୍ୟାର ସମାଧାନ ଦାବି କରି ପୁରୁଷୋତ୍ତମପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ମୋର ପଇସା ମିଳୁନି ଆଜ୍ଞା, ବୁଢ଼ା ବୟସ ଲୋକ, 65 ବର୍ଷ ହେଲା। ଆଉ ସରପଞ୍ଚକୁ କହିଲେ ହଁ ଆଜି ଦେଖିବା କାଲି ଦେଖିବା, କି ପଇସା କିଛି ମୁଁ ଜାଣିନି କରୁନି, ଏ କଥା କହୁଛି। ଥରେ ଦୁଇଥର ଆଜ୍ଞା ବିଡ଼ିଓ ପାଖକୁ ଯାଇଥିଲି, ତୋର ବୟସ ହେଇନି, ଅମୁକ ହେଇନି, ସମୁକ ହେଇନି, ଏ ପ୍ରକାର ବାବୁ କହିଲେ। ଆଉ ମୁଁ କ'ଣ କରିବି, ଗରିବ ଲୋକ, ହରିଜନ ଲୋକ।
ବନ୍ଧର କାମ ଆଜି ଯାଏଁ ଗୋଟିଏ ପଥର ବି ପଡ଼ିନାହିଁ। ଜଳସେଚନର ଅବସ୍ଥା ତ ଛାଡ଼ି ଦିଅନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଉ ଯଦି ସରକାର ଯଦି ଆମର ସମସ୍ୟାକୁ ଦୃଷ୍ଟିଗୋଚର ନ କରନ୍ତି, ତାହେଲେ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବୁ।
ପଞ୍ଚାୟତ ନିର୍ବାଚନ ଆଗରୁ ଯଦି ଗାଁ ସମସ୍ୟା ନ ସୁଧୁରିଲା, ତେବେ ଗାଁ ଲୋକେ ସମୂହ ଭୋଟ ବର୍ଜନ କରିବେ। ଜଣେ ବି ମତଦାନ କେନ୍ଦ୍ରକୁ ଯିବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।
ନିଶ୍ଚିତ ଭାବେ ଭୋଟ ବର୍ଜନ କରିବୁ।